କାର୍ଯ୍ୟକାଳ ପୂର୍ବରୁ କାହିଁକି ହଟିଲେ ଓଡ଼ିଶାର ରାଜ୍ୟପାଳ? ରଘୁବରଙ୍କୁ ମହଙ୍ଗା ପଡ଼ିଲା କି ନାନା ବିବାଦ? ଏଏସ୍ଓଙ୍କୁ ପୁଅର ମାଡ଼ ଏବଂ ରାଜଭବନରେ ରାଜନୀତିକୁ ନେଇ ବିବାଦରେ ଥିଲେ ରଘୁବର। ଇସ୍ତଫା ପରେ ହରିବାବୁ କୁମ୍ଭପତିଙ୍କୁ ଓଡ଼ିଶାର ନୂଆ ରାଜ୍ୟପାଳ ଭାବେ ନିଯୁକ୍ତି। ଧରାବତରଣ କଲେ ପ୍ରଭୁ ଯୀଶୁ। ମଧ୍ୟରାତ୍ରରେ ଜନ୍ମଗ୍ରହଣ। ପାପୀମାନଙ୍କୁ ଉଦ୍ଧାର ଏବଂ ପ୍ରେମର ବାର୍ତ୍ତା ବାଣ୍ଟିବାକୁ ଓହ୍ଲାଇ ଆସିଛନ୍ତି ଈଶ୍ୱରଙ୍କ ପୁତ୍ର। ଖ୍ରୀଷ୍ଟିଆନ ଭାଇ ଭଉଣୀଙ୍କ ମଧ୍ୟରେ ଉତ୍ସବର ପରିବେଶ। ଗିର୍ଜାରେ କ୍ୟାରୋଲ ଗାନ ସହିତ ପ୍ରାର୍ଥନା ଚାଲିଛି, ସେଲିବ୍ରେସନ। ଗଞ୍ଜାମର ଖଲିକୋଟରେ ଅଭାବନୀୟ ଘଟଣା। ଜମି ବିବାଦରୁ ଭାଇ ଭାଇ ମଧ୍ୟରେ ହଣାକଟା। ପୈତୃକ ଜମିକୁ ନେଇ ଗଣ୍ଡଗୋଳ। ଧାରୁଆ ଅସ୍ତ୍ରରେ ଆକ୍ରମଣ କରିବାରୁ 4 ଜଣ ଆହତ। ଅବସ୍ଥା ସଙ୍କଟାପନ୍ନ ହେବାରୁ ବ୍ରହ୍ମପୁର ସ୍ଥାନାନ୍ତର। ପଶ୍ଚିମବଙ୍ଗକୁ ଓଡ଼ିଶାରୁ ଧାନର ଚୋରା ଚାଲାଣ। ଟ୍ରକ୍ରେ ଧାନ ନେବାବେଳେ ଧରିଲା କମର୍ଦା ପୋଲିସ। ଯାଞ୍ଚ ବେଳେ ଧରାପଡ଼ିଲା ଚୋରା ଚାଲାଣ। ଖାଦ୍ୟ ଯୋଗାଣ ବିଭାଗର ଏନଫୋର୍ସମେଣ୍ଟ ଟିମ୍କୁ ହସ୍ତାନ୍ତର। ଜାରି ରହିଛି ତଦନ୍ତ। ବାଲି ମାଫିଆଙ୍କ ଭୂସ୍ୱର୍ଗ ମହାନଦୀ। ଦିନ ଦ୍ୱିପ୍ରହରରେ ହାଇୱାରେ ବାଲି ଚୋରା ଚାଲାଣ। କୋଟି କୋଟି ଟଙ୍କାର ରାଜସ୍ୱ ଲୁଟ୍। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବଡ଼ ବାଣପୁର ଅଞ୍ଚଳରେ ମାଫିଆ ସକ୍ରିୟ। ବିନା ଲିଜ୍ ଏବଂ ବିନା ଟେଣ୍ଡରରେ ମହାନଦୀରୁ ବାଲି ଚାଲାଣ। ଆଖିରେ ଅନ୍ଧପୁଟୁଳି ବାନ୍ଧି ବସିଛି ପ୍ରଶାସନ। ପର୍ଯ୍ୟଟକଙ୍କ ପ୍ରମୁଖ ଆକର୍ଷଣ ସାଜିଛି ସମ୍ବଲପୁରର ସମଲେଇ ପୀଠ। ଭବ୍ୟ ମନ୍ଦିର ଏବଂ ପ୍ରକଳ୍ପକୁ ଦେଖି ଅଭିଭୂତ ଲୋକେ। ସନ୍ଧ୍ୟାରେ ମନମୋହୁଛି ଆଖି ଝଲସା ଆଲୋକମାଳା। ନୂଆବର୍ଷ ପାଇଁ ମାଙ୍କ ଆଶିଷ ନେବା ସହିତ ଆଳତି ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ସମସ୍ତଙ୍କ ମୁହଁରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଶଂସା। ଏବଂ ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ। ଉପକୂଳ ସମେତ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ଝିପଝିପ୍ ବର୍ଷା ସମ୍ଭାବନା। ଆକାଶ ମେଘାଚ୍ଛନ୍ନ। ଲଗାତାର ବର୍ଷା ଯୋଗୁଁ ଚିନ୍ତାରେ ଚାଷୀ କୂଳ। 2 ଦିନ ତଳେ ବର୍ଷା ଯୋଗୁଁ ନଷ୍ଟ ହୋଇଥିଲା ଧାନ ଫସଲ।